ଏଇଟା ନିଶ୍ଚିତ ଜୀବନରେ ଏଇଟା ବହୁତ ବଡ଼ ଭୁଲ ହେଇଗଲା, କାରଣ ବର୍ଷେ ଦେଢ଼ ବର୍ଷ ସାଙ୍ଗ ଭିତରେ ଜିନିଷଟା ଆଣିକି ରଖିଲି, ଯେଉଁଟାକି ଭରସାରେ, ଏଇଟା ବହୁତ ବଡ଼ ଭୁଲ ହେଇଗଲା। ସୁଶ୍ରୀ, ସାଇ, ହଁ, ଦୁଇ ଜଣ ହିଁ ଲିପ୍ତ, କାରଣ ଦୁଇ ଜଣ ହିଁ ଯାଇଛନ୍ତି। ପରେ ଜଣାପଡ଼ିଲା ଯେ ତାଙ୍କ ଘରେ ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି। ତଳ ଘର ଯିଏ ମାଉସୀ ରହିବା କଥା, ସେ କହିଛନ୍ତି ଯେ ଦୁଇ ଜଣ ଝିଅ ଆସିଥିଲେ, ତାଲା ଭାଙ୍ଗିକି ଆଣିଛନ୍ତି ଜିନିଷ। ଯେତେବେଳେ ସୁଶ୍ରୀ ଘରକୁ ମୁଁ ନିଜେ ବି ଯାଇଥିଲି, ଯେଉଁଦିନ ରେଡ଼୍ ହେଇଥିଲା, ପୋଲିସ ମୋତେ ଇନଭେଷ୍ଟିଗେସନ୍ ସହ ନେଇକି ଯାଇଥିଲେ। ଆଉ ତାଙ୍କ ଘରେ ବି ଦେଖିଲି ଯେ ବହୁତ ସାରା ସାମାନ ବି ଅଛି, ପୁରୁଣା ସାମାନ, ଡ୍ରେସ୍ ପତ୍ର ସବୁ ଅଛି। ତାକୁ ଯେତେବେଳେ ପଚାରିଲୁ, ତା ମା କହିଲେ ଯେ ଏସବୁ ଆମେ ଦୋକାନ କରିବୁ, ସେଥିପାଇଁ ବିକ୍ରି କରିବାକୁ ଆଣିଛୁ। ନାଇଁ, ମୋ ଘରୁ ଆକ୍ଚୁଆଲି ଚୋରି ହେଇନି, ଆମ ରାଜ ଭାଇଙ୍କ ଘରୁ ଚୋରି ହେଇଛି। ସେ ଚୋରି କରିଛନ୍ତି କିଏ ନା ଦୁଇଟା ଝିଅ, ସୁଶ୍ରୀ ଆଉ ସାଇ, ଯେଉଁ ଦୁଇ ଜଣ ଝିଅ ଅଛନ୍ତି। ତା ଭିତରେ ସୁଶ୍ରୀ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ଚୋରିରେ ମେନ୍ କାର୍ପେଟଦାର। ଆଉ ସାଇ ଯେ ମୋର ପରିଚୟ କ'ଣ, ଯେହେତୁ ଆମେ କ୍ୟାପିଟାଲ ଲ କଲେଜ, ସେ ହେଉଛି ମୋର ସାଙ୍ଗ, କ୍ୟାପିଟାଲ ଲ କଲେଜ ସାଙ୍ଗ, ତା ଥ୍ରୋରୁ ସୁଶ୍ରୀ ଆସେ। ତାପରେ କିଛି ଦିନ ପରେ ସେମାନେ ସୁଶ୍ରୀ ଯିଏ, ତାଙ୍କର ଗୋଟେ ଡିଭୋର୍ସ କେସ୍ ଚାଲିଛି, ମୁଁ ଯାହା ଶୁଣିବାକୁ ପାଇଥିଲି। ସେଇ ସମୟ ସେ କହିଲେ ଯେ ମୋ ଶ୍ୱଶୁର ଘରୁ କିଛି ଜିନିଷ ଆଣିବି, ଆପଣଙ୍କ ଘରେ ଭାଇ ଟିକେ ରଖିବି, ତାପରେ ପୁଣି ଆମର ସିଫ୍ଟ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ରଖନ୍ତୁ। ସେଇଠୁ ସିଏ କିଛି ଜିନିଷ ଆଣି ମୋ ଅଫିସରେ ରଖିଥିଲେ। ତାର କିଛି ଦିନ ପରେ ଜାଣିବାକୁ ମିଳିଲା ଯେ ଇଏ ସବୁ ରଘୁ ଭାଇଙ୍କର ଜିନିଷ ବୋଲି। ତାପରେ ମୁଁ କଣ୍ଟାକ୍ଟ କଲି, କଲାବେଳକୁ ଯେହେତୁ ରଘୁ ଭାଇ ଭୁବନେଶ୍ୱର ଆଭେଲେବୁଲ୍ ନଥିଲେ, ଆଉ କଣ୍ଟାକ୍ଟ କରିହେଲାନି। ତାପରେ ସେ ଯେତେବେଳେ ଭୁବନେଶ୍ୱର ଫେରିଲେ, ତାପରେ ମୋ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ଯେ ସବୁ ଜିନିଷ ହେଉଛି ରଘୁ ଭାଇଙ୍କର। ରଘୁ ଭାଇ ହେଉଛି ରଘୁନାଥ ସାହୁ, ଯାହାର ନିଜର ଜିନିଷ ବା ଯାହା ଘରୁ ସେମାନେ ଚୋରି କରିଛନ୍ତି ତାଲା ଭାଙ୍ଗିକି। ଆଉ ଜଣଙ୍କର ଚୋରି କରିକି ମୋ ଅଫିସରେ ଆଣିକି ରଖିଛନ୍ତି ହେଲା। ତାପରେ ମୋତେ ଯେତେବେଳେ ଜଣାପଡ଼ିଲା, ତାପରେ ସେଠୁ ସାଙ୍ଗେ ସାଙ୍ଗେ ରଘୁ ଭାଇ ସହିତ କଣ୍ଟାକ୍ଟ କରିକି ସବୁ ଜିନିଷ ଗୁଡ଼ାକ ତାଙ୍କୁ ଫେରାଇ ଦେଲି। ଆଉ ସବୁର ତାର ମଧ୍ୟ ଭିଡ଼ିଓ ମୁଁ ରଖିଛି, ଆମ ଯେଉଁ ଅଫିସର ଜିନିଷର ଭିଡ଼ିଓ, ପ୍ଲସ୍ ତାଙ୍କ ଘରେ ଯେତେବେଳେ ଅନଲୋଡ଼ ହେଲା ଯେ ଆପଣଙ୍କ ସବୁ ସାମାନ ଗୁଡ଼ା ତାଙ୍କୁ ଫେରାଇ ଦେଲି। ତାପରେ ତାଙ୍କ ସହିତ କଣ୍ଟାକ୍ଟ କଲାବେଳକୁ ସେବେଠୁ ଆଉ କଣ୍ଟାକ୍ଟ ହେଇପାରୁନି। ତାପରେ ପୋଲିସର ଆମେ ସହାୟତା ନେଲୁ। ପୋଲିସ ସହାୟତା ନେଲା ପରେ ଆଉ ପାର୍ଥାବ ଯିଏ ଅଛନ୍ତି ଆଇଓ, ସିଏ ଯାଇଥିଲୁ ଆମେ ପାତ୍ରପଡ଼ା, ତାଙ୍କ ଘରୁ ଅନସ୍ପଟ୍ରେ ରେଡ଼୍ କରାଗଲା। 30+ ସିଜ୍ ହେଲା କିଛି ଜିନିଷ, ଆଉ ପାଖାପାଖି 20ରୁ 30% ରିକଭରି ହେଇଛି। ଆହୁରି 80% ସେମାନେ ଅଲଗା କୁଆଡ଼େ ନେଇକି ବିକି ଦେଇଛନ୍ତି ବା ରଖିଛନ୍ତି। ମୋତେ ତ ହଁ, ସୁଶ୍ରୀ, ସାଇ, ହଁ, ପରିଚିତ। ହଁ, ଦୁଇ ଜଣ ହିଁ ଲିପ୍ତ, କାରଣ ଦୁଇ ଜଣ ହିଁ ଯାଇଛନ୍ତି। ପରେ ଜଣାପଡ଼ିଲା ଯେ ତାଙ୍କ ଘରେ ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି। ତଳ ଘର ଯିଏ ମାଉସୀ ରହିବା କଥା, ସେ କହିଛନ୍ତି ଯେ ଦୁଇ ଜଣ ଝିଅ ଆସିଥିଲେ, ତାଲା ଭାଙ୍ଗିକି ଆଣିଛନ୍ତି ଜିନିଷ। ଆଉ ଆମେ ଯେତେବେଳେ ସୁଶ୍ରୀ ଘରକୁ ମୁଁ ନିଜେ ବି ଯାଇଥିଲି, ଯେଉଁଦିନ ରେଡ଼୍ ହେଇଥିଲା, ପୋଲିସ ମୋତେ ଇନଭେଷ୍ଟିଗେସନ୍ ସହ ନେଇକି ଯାଇଥିଲେ। ଆଉ ତାଙ୍କ ଘରେ ବି ଦେଖିଲି ଯେ ବହୁତ ସାରା ସାମାନ ବି ଅଛି, ପୁରୁଣା ସାମାନ, ଡ୍ରେସ୍ ପତ୍ର ସବୁ ଅଛି। ତାକୁ ଯେତେବେଳେ ପଚାରିଲୁ, ତା ମା କହିଲେ ଯେ ଏସବୁ ଆମେ ଦୋକାନ କରିବୁ, ସେଥିପାଇଁ ବିକ୍ରି କରିବାକୁ ଆଣିଛୁ। ଆମର ରଘୁ ଭାଇଙ୍କ ସାମାନ 30ଟା ସିଜ୍ ହେଲା ପରେ ବି ତାଙ୍କ ଘରେ ବହୁତ ସାରା ସାମାନ ଥିଲା। ତାପରେ ଯେହେତୁ ଆମର ଲ ଚାମ୍ବର, ରଘୁ ଭାଇଙ୍କ ତାଙ୍କର ଲ ଚାମ୍ବର ଅଛି ତ, ହଁ, ଲ ଚାମ୍ବରରୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ଯାଉ। ମୁଁ ବି ଯେହେତୁ ଷ୍ଟୁଡ଼େଣ୍ଟ ଅଛି, ପ୍ଲସ୍ ଯେଉଁ law student second year Capital Law କଲେଜରେ, ସାଇ ଯିଏ ସିଏ ବି ଷ୍ଟୁଡ଼େଣ୍ଟ ଅଛି। ଆମେ ସେଇଠୁ ପ୍ରାକ୍ଟିସ୍ କଲା ପରେ ସେଇଠୁ ଆମର ପରିଚିତ ହେଇଥିଲା। ବର୍ଷେରୁ ଦେଢ଼ ବର୍ଷ ଭିତରେ ପରିଚୟ। ମୋତେ ଲାଗୁଛି ଯେଉଁ ଆଜିକାଲି ଫ୍ୟାସନ୍ ଯୁଗରେ ଦେଖିବେ ଯେ ସୁଶ୍ରୀ ହଉ, ସାଇ ହଉ, ସେମାନେ ବହୁତ ମଡ଼େଲିଂ କରନ୍ତି। ତାଙ୍କ ଫଟୋ ଫଟୋ ଦେଖିବ ଯେ ମଡ଼େଲିଂ ପାଇଁ ବହୁତ ପଇସା ଦରକାର କି ସେଭଳିଆ ମାନେ ଲାଇଫ୍ଟା ସ୍ପେଣ୍ଡ କରିବା ପାଇଁ ବହୁତ ପଇସା ଦରକାର, ଯେଉଁଟା ଘରେ ବି ତ କେବେ ପ୍ରଶ୍ରୟ ଦେବେନି ଯେ ପଇସା ଦେବା ପାଇଁ। ମେ ବି ସେଇ ଟାର୍ଗେଟରେ କରିଥାଇ ପାରନ୍ତି। ଏଇଟା ନିଶ୍ଚିତ ଜୀବନରେ ଏଇଟା ବହୁତ ବଡ଼ ଭୁଲ ହେଇଗଲା, କାରଣ ବର୍ଷେ ଦେଢ଼ ବର୍ଷ ସାଙ୍ଗ ଭିତରେ ଜିନିଷଟା ଆଣିକି ରଖିଲି, ଯେଉଁଟାକି ଭରସାରେ, ଏଇଟା ବହୁତ ବଡ଼ ଭୁଲ ହେଇଗଲା। ହଁ, ସୁଶ୍ରୀର ଯେତେବେଳେ ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଚାହିଁଲୁ, ସିଏ ସବୁବେଳେ ଆସି ପରିଚୟ ଦିଏ ଯେ ସେ ସମ୍ଭ୍ରାନ୍ତ ପରିବାରର, ତା ମା ହେଉଛନ୍ତି ଗୋଟେ କମିଶନରେଟର ଅଧ୍ୟକ୍ଷା, ଆଉ ତାଙ୍କ ବାପା ହେଉଛନ୍ତି ଏକ୍ସ ସରପଞ୍ଚ, ଆଉ ଭୁବନେଶ୍ୱରରେ ତାଙ୍କର ବହୁତ ସାରା ଫ୍ଲାଟ୍ ଥାଏ, ଆଉ ସିଏ ସବୁବେଳେ ମଡ଼େଲିଂରେ ଆସନ୍ତି। ଆଉ ଏତିକି ମୁଁ ପରିଚୟ ଜାଣିଥିଲି। ଆଉ ସିଏ ବି ଯାହାକୁ ବିବାହିତ କରିଛନ୍ତି, ସେ ପୁରୀର ସେବାୟତ, ଜଣେ ବଡ଼ ସେବାୟତ। ସେ ଏଇସବୁ ପରିଚୟ ଦେଇକି ଯେତିକି ଆମେ ମିଶିକି କଥା ହେଇଥିଲୁ, ଆଉ ତାଠୁ ଅଧିକ ପରିଚୟ ଏବେ ଜାଣିଲୁ ଯେ ଟୋଟାଲି ଫ୍ରଡ଼୍, ଆଉ ତାଙ୍କର ସେଇଭଳିଆ କିଛି ନାହିଁ। ତାଙ୍କ ଘରକୁ ଯେତେବେଳେ ଗଲୁ, ପୋଲିସ ସହିତ ଯାଇଥିଲୁ, ସେଇଭଳିଆ ବି ଘରେ କିଛି ଦେଖିବାକୁ ପାଇଲୁନି ଯେ ସମ୍ଭ୍ରାନ୍ତ। ମେ ବି ତାଙ୍କ ସହିତ ଆହୁରି ବି ଥାଇପାରନ୍ତି ମୋତେ ଲାଗୁଛି। ଏଇଟା ତ ଆମର ଗୋଟେରୁ ଜଣାପଡ଼ିଲା ଯେ ଏଇଭଳିଆ ସେ ଚୋରି କରନ୍ତି। ପାଖାପାଖି ଘରୁ TV, fridge, washing machine, AC, ଆଉ ଖାଇବା ଜିନିଷ ଯେଉଁ ଥାଳି ଫାଳି, ଏପରିକି କୁକୁରର ଦାନା ବି ଆମେ ତାଙ୍କ ଘରୁ ପାଇଲୁ। ଯେଉଁ ରଘୁ ଭାଇଙ୍କ ଘରେ ଯେଉଁ କୁକୁର ଥିଲେ, କୁକୁରର ଖାଦ୍ୟ ଆଉ ଖାଦ୍ୟ ଦାନା ସେ ସବୁ ମଧ୍ୟ ସୁଶୀଲଙ୍କ ଘରକୁ ମିଳିଲା। ସିଏ ନଥିଲେ ଭୁବନେଶ୍ୱରରେ, ସିଏ ନଥିଲେ, ସେ ବାହାରେ ଥିଲେ। ମୁଁ ବି ସେଇ ସମୟରେ କଣ୍ଟାକ୍ଟ କରିଥିଲି। ଯେତେବେଳେ ଆମେ ଜଣାଶୁଣା ହେଲା, କଣ୍ଟାକ୍ଟ କଲାବେଳକୁ ମୁଁ ବି ତାଙ୍କ ସହିତ ଆଉ କଣ୍ଟାକ୍ଟ କରିପାରିନଥିଲି। ସେ ଯେତେବେଳେ ଆସିଲେ ଭୁବନେଶ୍ୱର, ଜାଣିଲେ, କଣ୍ଟାକ୍ଟ କଲେ, ତାପରେ ଆମେ ଜାଣିବାକୁ ପାଇଲୁ ଯେ ମେ ବି ସେଇଟା ତାଙ୍କର ଆଉ ଗୋଟେ ଥାଏ। ହଁ, ଆଉ ସେ ସୁନ୍ଦର ମଡ଼େଲିଂ ଫଡ଼େଲିଂ କରୁଛନ୍ତି, ସୁନ୍ଦର ଦେଖେଇକି ପୁଅମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଚାଟିଂ ବଢ଼ାଉଛନ୍ତି। କିନ୍ତୁ ମୋ ସହିତ ତ ପରିଚୟ ସାଇ ହେଇଥିଲା, ତାପରେ ସାଇ ଥ୍ରୋରୁ ସୁଶ୍ରୀ ହେଇଥିଲା। ମେ ବି ତାଙ୍କର ସେଇଟା ଆଉ ଗୋଟେ।
କଲେଜର ଷ୍ଟୁଡେଣ୍ଟ ହେଇକି ସେ ଏମିତିଆ କରିବ?
ଏଇଟା ତ କେବେ ମୁଁ ବିଶ୍ୱାସ କରିପାରୁନି। ଯେତେବେଳେ ମୁଁ ଜାଣିଲି ଯେ ଜିନିଷ ସବୁ ଚୋରି ଜିନିଷ, ସେତେବେଳେ ଯାଏଁ ବି ମୁଁ ବିଶ୍ୱାସ କରିପାରିନଥିଲି ଏଇଟା ଚୋରି ଜିନିଷ ବୋଲି। ପ୍ଲସ୍ ସେ ପୁଣି ଆମ ରିଲେଟିଭ୍, ଯିଏକି ଆମ ରଘୁ ଭାଇ, ଯେଉଁଠି ଆମେ ପ୍ରାକ୍ଟିସ୍ କରୁଛୁ, ତାଙ୍କର ଜିନିଷ ବୋଲି। ସେଇଟା ପରେ ଜାଣିଲା ପରେ।
ଏବେ କ'ଣ ଚାହୁଁଛ? ବରଗଡ଼ ଥାନାକୁ ଆସିଥିଲେ, କ'ଣ ତାଙ୍କ ନାଁରେ ଅଭିଯୋଗ କରିବେ?
ନାଇଁ, ତାଙ୍କ ନାଁରେ ତ ମୋର କିଛି ଅଭିଯୋଗ ନାହିଁ। ଯେହେତୁ ଯାହା ଆଇନ ଅନୁସାରେ ଯାହା ଅଛି ପ୍ରୋସିଜିଓର, ସେଇ ଅନୁସାରେ ଆମର ଆଗକୁ ଗଡ଼ିବ।